ପାଟି କରୁନି ଜମା। ହେଇଠି ମାଇପେ, କାଲି ଶୀଘ୍ର ଶୀଘ୍ର ପଇସା ନେଇ ଚାଲି ଆସିବ। ଯୋଗଡ଼ି ଖାଇ ବାଡ଼ି ପଶି ମାନେ ନେଲା ବେଳକୁ ନେଇଯାଉଛୁ, ଦେଲା ବେଳକୁ ଏଠି ସେଠି ଲୁଚୁଛ ନା, ସିଧା କଞ୍ଚା ଖାଇଯିବି ଧରିକି। ଶୀଘ୍ର ନେଇକି ଆସିବ।
ଓଁ ମା ଖାଣ୍ଡବାଇ ଦେବେ।
ତଥାସ୍ତୁ।
ଓଁ ମା ଘୋଡ଼ା ନବ।
ଖାଲି କେ କେ ହଉଛି, ଜମା ପାଟି କରିବୁନି, ମଝିରେ ପାଟି କରିବୁନି, ଖାଇଦେବି। ହେଇଠି ସାରେ, କାଲି ଟିକେ ଶୀଘ୍ର ପଳେଇ ଆସିବ। ନୂଆ ବର୍ଷ ଅଛି, ଭୋଜି ଫୋଜି କରିବା, ସେ ପାହାଡ଼ ଆଡ଼େ ରହିଯିବା। ହଁ ମ, ସେଇଠି ବୁଝୁଛି, ତମ କଥାରେ ମୁଁ ରାଜି। ଏ ବୁଢ଼ାଟା କଣ କରିବ? ଏ ବୁଢ଼ାଟା ଟିକେ କିଛି କାମ ନାହିଁ, ଓ କାମକୁ ଭିଡ଼କୁ ନୁହଁ ସିଏ ଆଉ।
ଓଁ ମା ପିଛୁଆଟି ଦେବେ। ମା ଖାଣ୍ଡବାଇ ନ ମା କିଳା ଭାଇ ଆଣି ମା ଲୋ ମା କିଳା ଭାଇ ଆଣି। ହେ ମୋର ଦିବ୍ୟ ସୁନ୍ଦରୀ ମାଇପ, ସକାଳୁ ମୁଁ ଉଠି ତମ ଲୁଗାପଟା ସବୁ କାଚିଲି, ପର୍ସନାଲ ଡ୍ରେସ୍ ସବୁ ସଫା କଲି, ତଥାପି ମୋ ମନରେ ଦୁଃଖ ନାହିଁ। ହେଲେ ମୋ ମନରେ ଗୋଟାଏ ଦୁଃଖ ରହିଗଲା।
କଣ ତମର ରହିଗଲା?
ନା, କି ପ୍ରକାର ମୁଁ ଜାଣିପାରୁନି।
ଏଇଠି ବା, କଣ ତମର ଫାଟିଗଲା?
ଚାରିଖଣ୍ଡ ସାବୁନ ଗଲାଣି,
ଏଇଠି କଣ ହେଲା ବା?
ଘଷି ଘଷି ସେ ଦାଗ ଜମା ଛାଡୁନି, କି ପ୍ରକାର ଦାଗ।
ହେଇଠି, ଏ ମୁଣ୍ଡ ଫୁଣ୍ଡ ଖରାପ ହେଇଥିଲା, ପାଗଳ ମାଗଳ ହେଇଗଲା ଏଇ ବୁଢ଼ାଟା ମୋର।
କଣ କରିବି ମୁଁ କିଛି ଜାଣିପାରୁନି।
ଏଇଠି ଦିଟା ଥୋଇ ଧରି ଶୀଘ୍ର ଶୀଘ୍ର ଭୋଗ ନାହିଁ।
ନାଇଁ, ତମ ପର୍ସନାଲ ଡ୍ରେସରେ ଦାଗ ଲାଗିଲା କେମିତି?
Shut up! ଏଇଠି ଅନାନି, ମୁଁ ସୁଇଟି, ଭାରି ବିୟୁଟି। ନେ ଫଟାଫଟ, ଦେ ଫଟାଫଟ। କଥାରେ ନାଇଁ হয় ଏପଟ ସେପଟ। ଏଇଠି ମରଦ, ମୋ ସାଙ୍ଗରେ ଦେଖି ଚାହିଁକି କଥାବାର୍ତ୍ତା କରୁଥିବୁ। ମୁଁ ଟଙ୍କା ଆଣି ଦଉଛି, ତୁ ମୋରି ଟଙ୍କାରେ ଚଳୁଛୁ। ଯେତେ ସବୁ ଦାଗ ଲାଗିବ ନା, ତୁ ସବୁ ଛଡେଇବୁ।
ହଁ।
ଏଇଠି ମରଦ, ଆଜିକାଲି ମାଇକିନା ମାନେ କାହିଁକି ଫଡ ଫଡେଇ ଉଡୁଛନ୍ତି କହିଲୁ?
ହଁ, ମୁଁ ସେ କଥା ଚିନ୍ତା କରୁଥିଲି, ମାଇକିନା ମାନେ ସବୁ ଫଡ଼ ଫଡ଼ ହଉଛ କାହିଁକି?
କିଛି ଜାଣିନୁ? ମୁଁ ହଉଛି ସ୍ୱୟଂ ସହାୟତା ଗୋଷ୍ଠୀର ପ୍ରେସିଡେଣ୍ଟ। ଟଙ୍କା ଆଣି ଦଉଛି ମାନେ ମୋର ଯେତେ ସବୁ ଦାଗ ଲାଗିବ ନା, ତୁ ସବୁ ଛଡେଇବୁ।
ଦାଗ ମୁଁ ଛଡ଼େଇ?
ଏଇଠି ମରଦ, ନହେଲେ ମୁଁ ଘରେ ବସୁଛି, ତୁ ଟଙ୍କା ଆଣି ଦେ। ତୋର ଯେତେ ସବୁ ଦାଗ ଲାଗିବ ନା, ଘଷି ଘାସି ଟାଣି ଓଟାରି ପୁରା ପରିଷ୍କାର କରିଦେବି।
କି କଥା ଏଗୁଡାକ!
ଆଉ ଥବୁଚେ ଦାଗ ଲାଗିବ,
କଣ୍ଟା ମୋର ଟାଣି ଓଟାରି ସବୁ ପରିଷ୍କାର କରିବି।
ତ ଜଙ୍ଘିଆ।
ସୁଇଟି!
କଣ?
ମତେ ଜମା ଇନସଲ୍ଟ କରି କଥାବାର୍ତ୍ତା କରିବୁନି।
କଣ ଇଚ୍ଛାରେ କହିତତେ?
ଶଳା ସରକାର କି ସଂସ୍ଥା ବାହାର କଲା, ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏ ମାଇକିନା ମାନେ ଗୋଷ୍ଠୀରୁ ଟଙ୍କା ଆଣୁଛନ୍ତି ବୋଲି ଆଉ ଘଇତା ମାନଙ୍କୁ ମାନୁନାହାନ୍ତି। ଆଉ ଟଙ୍କା ଆଣୁଛନ୍ତି ବା ଦଉଛନ୍ତି, ଆଉ ଘଇତା ମାନଙ୍କୁ କାହିଁ ମାନିବେ? ଯେତେ ଦିନ ଗଲୁ ଗଲୁ ସେ ଗୋଷ୍ଠୀକି, ଯେତିକି ଟଙ୍କା ଆଣିଲୁ ଆଣିଲୁ, ମୋର ଯାହା ନେଇଛି ନେଇଛି, ଯାହା ସୁଝିଛି ସୁଝିଛି। ତୋର ଆଉ ଯିବା ଦରକାର ନାହିଁ କି ମୋର ଟଙ୍କା ସୁଝିବା ଦରକାର ନାହିଁ। ମୁଁ ଆଉ ପାରିବି ଦେଇପାରିବି।
ସଇଲା ତୋର କଥା ସଇଲା। କଣ କହିଲୁ? ଯୋଗଣିଖିଆ, କାଳିଆ ବୁଆ, ବୋଦା ମୁଆଁ, ଘୁଷୁରୀ ମୁଆଁ।
ମୁଁ ଆଉ ଦେବି।
ଗଣିଖିଆ ଦବୁନୁ ଟଙ୍କା? ବାଡ଼ି ପଶା ମଦ ପିଲାବେଳୁ ପିଇ ଦଉଛୁ।
ଟଙ୍କା ଦବା କଥା କଣ ବହୁତ ଆଉ
ଇଲୋ ମା, ସିଏ ମୋର ଭଲରେ ମନ୍ଦରେ ଠିଆ ହଉଛନ୍ତି, ରାତି ଅଧରେ ମତେ ଟର୍ଚ ଦେଖଉଛନ୍ତି। ଗାଡି ପଇସା ତୁ କଣ ଦବୁନୁ? ତୋ ବୋପା ଅଜା 14 ପୁରୁଷ ଦବ, ତୁ କଣ ଦବୁ?
ଏଇ, ଶୁଣୁ ନା। ନୂଆ ବର୍ଷଟାର ଝାଡୁର ପିଟିକି ଆମ ସାରିଦେଲୁ ମୋର ସବୁ, ଆଉ କିଛି ରଖିଲେ। ହଉ ଛାଡ଼, ଦେବି। ଆଚ୍ଛା, କଣ କହିଲୁ? ତୋ ଭଲରେ ମନ୍ଦରେ ଠିଆ ହୁଅନ୍ତି, ରାତି ଅଧରେ ଟର୍ଚ ମାରନ୍ତି।
ହଁ। ହଁ।
ହଁ, ମୁଁ ନଥିଲା ବେଳେ ପ୍ରେଜେଣ୍ଟ ପକେଇ ଦେଇଥିବ ସେ ମାଷ୍ଟର, ଛାଡ଼। ଆଚ୍ଛା, ଇଏ ତୋ ମୋବାଇଲ ତ ରିଚାର୍ଜ କରିଦଉଥିବୁ?
ତମେ ଏତେ ମୂର୍ଖ ଅଛ, ମୋବାଇଲ ଯଦି ରିଚାର୍ଜ ନ କରିବେ, ଆମେ ତ ପର୍ସନାଲ କଥା ହବୁ କେମିତି?
ନା, ସବୁବେଳେ ଚାର୍ଜ ରହିବା ନିହାତି ଦରକାର। ଚାର୍ଜ ଛାଡ଼ିଗଲା ମାନେ ସବୁ ଭୁଲ ଭାଲ ହେଇଯିବ।
ଖାଲି କଣ ସେତିକି?
ହଁ।
ଆମ ସାରେ ଆମ ସାରେ ବା ମାସ।
ତମ ସାର୍ ଲୋକ।
ଖାଲି କଣ ସେତିକି?
ଆଉ?
ସେ ପୁରା ମୋ ନାଁରେ ଲୋନ କରିଦେଇଛନ୍ତି। ହଁ, ମୁଁ ତାଙ୍କ ପାଇଁ ନୂଆ କ୍ୟାନେଟି କରିଦେଲେ ସେ ମତେ ନୂଆ ଲାଙ୍ଗା ବି ଦିଅନ୍ତି।
ବାଳକୃଷ୍ଣ ଜ୍ଞାନ ଦେଇଛି ଆଉ ଦେଇନାହିଁ କଣ କହୁଛ? ଦେଇଛି, ଦେଇଛି। ଆଚ୍ଛା, ଇଏ ତମ ସାରେ ଯେତେବେଳେ ଫଟଫଟିଆରେ ବସେଇ ତୋତେ ବ୍ୟାଙ୍କ ନେଇକି ଯାଆନ୍ତି, କୋଉ ପଟେ ନେଇକି ଯାଆନ୍ତି?
ବୁଢା ହେଲାଣି, ଦୁନିଆ କଥାବାର୍ତ୍ତା କରୁଛ। ବ୍ୟାଙ୍କ କୋଉ ପଟେ ଯାଇଛନ୍ତି ଜାଣିନି।
କୋଉ ପଟେ ମୁଁ ତ ଜାଣିପାରୁନି, କୋଉ ପଟେ ନେଇକି ଯାଆନ୍ତି।
କାନ ଧ୍ୟାନ ଦେଇ ଶୁଣୁ। ସେ ଯୋଉ ବଡ ଜଙ୍ଗଲ ମଝିରେ ଭରା ନଈ।
ନଈ ଭିତରେ କଣ ସାରେ ବାଇକ୍ ପୁରେଇ ଦଉଥିଲେ ଆଉ?
ନଈ ଭିତରେ ସବୁ ବାଇକ୍ ପଶେ।
ଆଉ କେମିତି କଣ?
ଜଙ୍ଗଲ ପାଖରେ ବାଇକଟାକୁ ରଖିଦିଅନ୍ତି, ସାରେ ଓହ୍ଲେଇ ପଡନ୍ତି, ମୁଁ ବି ଓହ୍ଲେଇ ପଡେ। ସାରେ ଖୋଲନ୍ତି, ମୁଁ ବି ଖୋଲେ।
ଏଇ ବାଳକୃଷ୍ଣ ଜଙ୍ଗଲ ମଝିରେ ବି ଖୋଲା ଖୋଲି ହୁଅନ୍ତି?
ଖାଲି କଣ ସେତିକି?
ଆଉ?
ଆମ ସାରେ ଜଙ୍ଘିଆ ପିନ୍ଧନ୍ତି ଆଉ ମୁଁ
ଆଉ ତୁ କଣ ସବୁ ଖୋଲି ଖୋଲା ଯାଇ ମୁଣ୍ଡରେ ବାନ୍ଧିଦଉ ନା କଣ? ଆଉ?
ମୁଁ ପୁରା ସତୀ ନାରୀ। ମୁଁ ତମ ଧୋତିଟା ନେଇଥାଇ ଗୁରେଇ ଗାରେଇ ହେଇ ଡଙ୍ଗାରେ ବସି ପଡେ। ସାର୍ ତ ଆମର ପୁରେଇ ନେଇ ପାରି କରି ଦିଅନ୍ତି ଆଉ।
ମାନିବାକୁ ପଡିବ। ନାଇଁ, ସାରଙ୍କୁ ମାନିବାକୁ ପଡିବ। ସାରଙ୍କୁ ଯାହା ମାନିବାକୁ ପଡିବ, ତାଠୁ ବେଶୀ ମାନିବାକୁ ପଡିବ ସାରଙ୍କ କାତକୁ।
ବୁଝିପାରିବନି। ସାର ତ ଅଛନ୍ତି, କାତ ପୁରା
ହଁ, ସାରଙ୍କର ପୁରା ଷ୍ଟ୍ରଙ୍ଗ କାତ।
ବୁଝିପାରିବନି ସେ କଥା।
ହଁ, ନହେଲେ ଭରା ନଈରେ କାତ ମାରି ପାର କରୁଛନ୍ତି।
ହବନି ତମକୁ।
ଶଳା ଭଳିଆ କାତ ସେ, ମାନିବାକୁ ପଡିବ। ଆଚ୍ଛା, ସେ ଯୋଉ ନଈ କଥା କହୁଛ, ଭାରି ଭଉଁରିଆ ନଈ। ତମ ସାରଙ୍କ କାତ ସେ ଭଉଁରୀ ଭିତରେ ପଶେନି?
ପଶେ ନା?
ପଶେ ନାଇଁ?
ପଶେ।
ହଁ।
ଆମ ସାରଙ୍କର ଭଉଣୀ ଭିତରେ ଯେତେବେଳେ କାତ ପଶେ ନା, ସାର ଆମର କାଇଦା କସରତ କରି ପୁରେଇ ନେଇ ପାରି କରିଦିଅନ୍ତି।
ହଁ, ସାର ସବୁ ପ୍ରକାର କାଇଦା ମାଲୁମ ଆଉ। ଭଉଁରୀ ଭିତରେ କାତ ପୁରେଇକି ପାର କରୁଛନ୍ତି ଆଉ ଶଳା କିଭଳିଆ କାତ। ଆଚ୍ଛା, ସାରଙ୍କୁ ଡର ଲାଗେନି?
ଲାଗେ, ଲାଗିବନି?
ଡର
ଲାଗେ ନା। ଆମ ସାରଙ୍କୁ ଡର ଲାଗିବନି? ଲାଗେ। ଆମ ସାରଙ୍କୁ ଯେତେବେଳେ ଡର ଲାଗେ, ସେ ପଛକୁ ବୁଲି ପଡି ମୋ ମୁହଁକୁ ଅନେଇ ଗୀତ ଗାଇ ପକାନ୍ତି।
ପରି ମୋର କାତ ପାଉନି, କାତ ପାଉନି ତମ ଗାଁ ଗହିରିଆ ନଈରେ। ଟିକେ ଆଗକୁ, ଟିକେ ପଛକୁ, ଟିକେ ଆଗକୁ, ଟିକେ ପଛକୁ, ଯେତେ କଲେ ବି ପାରୁନି ଯାଇରେ।
ହଁ, ଆଗ ପଛ
ଡଙ୍ଗା ବୁଡ଼ିଲା, ହେଇ ବୁଡ଼ିଲା, ହା ବୁଡ଼ିଲା ଭଉଁରୀ ଖାଇରେ। ଗୋରି ମୋର କାତ ପାଉନି।
ଟାଣିକି ସରେଇ ଦଉନୁ।
କାତ ପାଉନି, କାତ ପାଉନି।
ପାଉନି।
ତମ ଗାଁ ଗହିରିଆ ନଈରେ।
ଇଲୋ ମୋ ସାର୍ ଆସିଲେଣି। ସାରେ, ସାରେ, ଏ ମୋ ସାରେ, ରାତି ସାରା ମତେ ନିଦ ତ ହଉନି, ରାତି ସାରା ମତେ ନିଦ ତ ହଉନି, ମୋ ମନ ଉଡ଼ିଲାଣି ବାହାରେ।
ଅରେ। ଅରେ। କଣ ହଉଛି?
ସାରେ, ହେ ମୋ ସାରେ, ସାରେ।
ଓରେ। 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 ଭାଉଜ, ଆଜି ହଉଛି ସାବିତ୍ରୀ ବ୍ରତ। ହଠାତ୍ ମୋର ମନେ ପଡିଗଲା, ମୁଁ ଭାବିଲି ଭାଉଜ ତ ସାବିତ୍ରୀ ବ୍ରତ କରି
କରିଛି ନା।
ଦିଅର ହିସାବରେ ରହିପାରିଲିନି, ସବୁ ସଜ ଧରି ଚାଲି ଆସିଲି।
କଣ ଆଣିଛ ବା?
ନିହାତି ତମେ ଅସତୀ ନାରୀ।
କଣ?
ନା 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 ନା, ସତୀ ନାରୀ, ସତୀ ନାରୀ। ଦିଅର ହିସାବରେ ରହିପାରିଲିନି, ସବୁ ସଜ ଧରି ଆଣିଛି।
କଣ ଆଣିଛ କହିଲ? ଆଲୋ, ସିଏ ପୁଣି କଣ?
କାକୁଡି।
ଆଲୋ, ବୁଢା ଆଣିଛ ନା କଷି ଆଣିଛ?
ତମେ କଣ ବୁଢା କାକୁଡି ଖାଇବ?
ମୁଁ ତ ଜାଣିଛି, ମୁଁ ଜମା ବୁଢାକୁ ପସନ୍ଦ ହିଁ କରେ।
ତମେ କୋଉ ଭଳିଆ କାକୁଡି ଖାଇବ ମୁଁ ଜାଣିଛି ନା। ଆଉ ଏ କ୍ଷେତ୍ରା ମଉସା ବାଡି ଗଲି, ହାତ ମାରି ମାରି ବାଛି ବାଛି ପୁରା ସବୁ କଷି କାକୁଡି ନେଇଛି।
ସତରେ ନା କଣ?
ଖାଲି କଣ ସେତିକି?
ଆଉ କଣ?
ଆଉ ଭେରାଇଟି ଆଇଟମ।
ଆଲୋ, ସିଏ ପୁଣି କଣ?
ସିଙ୍ଗାପୁରୀ କଦଳୀ।
ବାବା, ଇଏ କା ବାଡିରୁ ଆଇଛି?
ମାନେ ଏଇଟା ମଙ୍ଗୁଳିଆ ବାଡିରେ ଅଛି।
ମଙ୍ଗୁଳା ବାଡିରେ ଏମିତି କଦଳୀ ଅଛି?
ନା, ସେ ଗଛ ସିନା ତାର ଅବସ୍ଥା ନାହିଁ, କିନ୍ତୁ କଦଳୀ ଭଲ।
କାଇଁ, ମୁଁ ତ କାଇଁ ଦେଖିପାରିବିନି କୋଉଦିନ ବି।
ତମେ ହାତ ନ ମାରିବା ଯାଏଁ ଜାଣିପାରିବନି ତା ଚୋପା ଅଛି କି ନାହିଁ।
ସତରେ?
ଆଉ।
ଆଗରୁ ଛଡେଇ ଦେଇଛ ନା କଣ?
ତମେ ଦେଖିଲା ମାତ୍ରେ କହିବ ଚୋପା ଛଡେଇକିନି ଖାଇ ପକେଇବି। ଦି ତିନିଟା ଖାଇବ, ପେଟ ପୁରିଯିବ।
ସତରେ?
ହଁ।
ସେଇଟା ଆଣିଲିନି?
କୋଉଟା?
ସେଇଟା।
କୋଉଟା?
ଲମ୍ବା ଲମ୍ବା, ମୋଟା ମୋଟା, ନାଲି ନାଲି।
ହେଇଯିବା ମଲା, ସିଏ ପୁଣି କଣ?
ଗାଜର। ସେଇଟା ପାଇଲେନି?
ଶଳା, ମୋ ମୁଣ୍ଡ କୁଆଡେ ଯାଇକି ଲାଗିଯାଉଛି, ମୁଣ୍ଡ କାମ
ସେଇଟା ପାଇଲେନି?
ଭାଉଜ, କାନ ଗୋଟେ ନନସେନ୍ସ ବୁଢା କିଏ? ଆଁ, ଇଏ କଣ କହୁଛି? ମୁଁ ସାର୍କୁ ତମେ ସେକ୍ରେଟାରୀ, ତମେ ଭାଉଜକୁ ମୁଁ ଦିଅର। ଆମ ଭିତରେ ଯୋଉ ଅନାବିଳ ସମ୍ପର୍କ।
କୋଉ ବିଲ?
ଅନାବିଳ।
ଅନାଟା କାଇଁ ରଖିଛୁ? ଅନା କାଟିଦେଲୁ, ଆଉ ଯୋଉ ସମ୍ପର୍କ ରହିଲା କରିଦଉନୁ, କିଏ ମନା କରୁଛି?
ସେଇଟା ନଥିଲେ ସମ୍ପର୍କ ହବ ଆଉ ଜମା ହେଇପାରିବ?
ହଁ।
ଭାଉଜ, ଆମ ଗୋଟେ ନନସେନ୍ସ ବୁଢା କିଏ ବାଲେଶ ଭଳିଆ ହଉଛି?
ମୁଁ କିଏ? ମୁଁ ପା ସେଇ।
କିଏ?
ଚିହ୍ନି ପାଇଲେ? ଶଳା, ଆମ ଘରେ ପଶି ମୋ ମାଇକିନା ଭାଉଜ ଡାକିଲାନି, ଶଳା ଭାଇ କି ଚିହ୍ନି ପାଇଲେ?
ଭାଉଜ, ତା ମାନେ ଇଏ ତମର? ଓହୋ, ଭାଉଜ, ତା ମାନେ ଇଏ?
ହଁ।
ଓହୋ, ଟିକେ
କେମିତି ଲାଗିଲା ନା ଛିଟିକୁଛି? କଣ ହଉଛି ତୋର? ହଁ? ହଉଛି କଣ?
ଭାଉଜ, ତା ମାନେ ଇଏ?
ହଁ।
ଓହୋ, ତମର ଯୋଉ ସଜଫୁଟା ଯୌବନ, ପାଚିଲା ଆମ୍ବ ଭଳିଆ ଦେହ, ମୁଁ ପା ସମ୍ଭାଳି ପାରୁନି, ତମକୁ ଢାଙ୍କି ଦଉଛି। ତମେ ଗ୍ୱାଲସ ବୁଢାକୁ ବାହା ହଉଥିଲ କାହିଁକି?
ଏଠି କିସ୍ତି ଟଙ୍କା ନେବା ପାଇଁ ଆଇଛୁ ନା ଇଏ ପଏଣ୍ଟ ବ୍ୟାଖ୍ୟା କରିବାକୁ ଆଇଛୁ?
ବେଶ।
ସବୁ ରକମ କାଇଦା ମାରୁନୁ। ଆଁ, ସଜ ଫୁଟା ଗୋଲାପ, ଆମ୍ବ କଷି ଭଳିଆ ଦିହ, ଶଳା କବି ପାଲଟୁ ଯିବୁ ତୁ ଆଉ ନାଇଁ କି?
ଆଉ
ସବୁ ପ୍ରକାର କାଇଦା ମାଲୁମ ତୋତେ, ଆଁ? ଏଠି ସୁଧ ଟଙ୍କା କାରବାର କରିବାକୁ ଆଇଛୁ ନା ମୋ ମାଇକିରେ ସାଙ୍ଗରେ ଧରମ କରମ କରିବାକୁ ଆଇଛୁ?
କଣ ଲାଗୁଛି?
ଆଁ? ଭାଇ, ତୋତେ କୋଉଠି ଦେଖିଲା ଭଳି
ମତେ କାହିଁ ଦେଖିବ? ମତେ କାହିଁ ଦେଖିବ? ମତେ କାହିଁ ଦେଖିବ?
ନା, ତତେ କାହିଁକି ଦେଖିବି? ହଁ, ତୁ ସବୁବେଳେ ଇଏ ଫ୍ରିଜ ଭିତରେ ପଶିକି ରହୁଛୁ, ତତେ କାହିଁକି ଦେଖିବି? ଆଁ?
ବରଫ ହେଇଗଲାଣି ଶୀତ।
ବରଫ ହେଇଗଲାଣି, ବରଫ ହେଇଗଲାଣି। ଶଳା, ପାଣି ଢାଳି ଦଉନୁ, ତରଳି ଯିବ। ଏଇ, ତତେ ଶଳା ଭୁବନେଶ୍ୱର ମାଳି ସାହିରେ ଦେଖିଥିଲି।
ଭାଉଜ, ମୋ ମାଳି ସାହିକୁ କିସ୍ତି ଟଙ୍କା ପାଇଁ ଆଉ ହେଲେ ଇଏ ଶଳାଟା ସେଠି କଣ କରୁଥିଲା?
ସେତିକି ଲଗେଇଛୁ।
କଣ ହେଲା?
ଏ ଧୋତିଟାକୁ ମୁଣ୍ଡରେ ବାନ୍ଧିକି ବୁଲୁଥିଲା ବେ ଏଇ ଶଳା।
ଇଲୋ ପାଳି ପଶା, ଘରେ ଏତେ ସୁନ୍ଦର ବ୍ୟୁଟିଫୁଲ ସ୍ତ୍ରୀ ଥାଉ ଥାଉ ତୁ ସେଠି କାଇଁ ଯାଇଥିବେ ମାରିବା ପାଇଁ?
ମିଛ କହୁଛି।
ଆଚ୍ଛା ଶୁଣ ଭାଇ।
ଆଉ କୋଉ ହିସାବରେ ଭାଇ ବୋଲି ଡାକୁଛୁ?
କଣଟା କହିଲେ ଭଲ ଲାଗିବ?
ନା, ଭାଇ ଡାକିବନି।
ଆଉ?
ଏଇଠି ବା ଛାଡ଼, ଯାହା ତ କଲଣି କଲଣି। ଏଇଠି ଦେଖିଲୁ, ସାର୍ ଏତେ ଦିନ ପରେ ଆମ ଘରକୁ ଆସୁଛନ୍ତି ଆଉ ବୁଲିବା ପାଇଁ। ନୂଆ ବର୍ଷ, ଟିକେ କଣ ମଟନ ଫଟନ ଆଣିଥିଲେ, କରିଥିଲେ, ସାର୍ ଟିକେ ଖାଇଥାନ୍ତେ।
ମୁଁ କିଛି ଖାଇ ନାହିଁ, ଭାରି ଭୋକ ହଉଛି, ଭାରି।
ଭୋକ ଶୋଷ ତ ସବୁ ପ୍ରକାର।
ଯାଅ ବା, ଶୀଘ୍ର ଶୀଘ୍ର ନେଇକି ଆସିବ।
ନା, ମୁଁ ଆଉ କାହିଁ ଏତେ କଥା ପରିଶ୍ରମ କରିକି ଯିବି?
ଆଉ?
ଦୁଧ ଅଛି, ଦେଇ ଦଉନା।
ହେ, ମୁଁ ମୁହଁ ଲଗେଇଦେବି।
ମୁହଁ ଲଗେଇ ତ ଶୋଇ ପଡିବ।